ବି ହଲେନି। ତେଣୁକରି ଭକ୍ତ ଆଉ କେମିତି ଭଗବାନଙ୍କ ପାଖକୁ ଯାଇପାରୁନାହାନ୍ତି, ଅନୁଭୂତି କ'ଣ କହିବେ? ତଥାପି ଏମିତି ଜଣେ ଭକ୍ତ ଯେତେବେଳେ ଛାଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସି ପହଞ୍ଚି ଯାଇଛନ୍ତି। ପୁଣି ସେ ଆମର ଶ୍ରୀକ୍ଷେତ୍ରବାସୀ ଭକ୍ତ ଏବଂ ଅତି ନିକଟବର୍ତ୍ତୀ ଭକ୍ତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ମହାପ୍ରଭୁଙ୍କ ବିଷୟରେ କିଛି ଶୁଣିବା। ଜୟ ଜଗନ୍ନାଥ। ଜୟଜଗନ୍ନାଥଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଏବଂ ସିଧା ଚାହିଁକି କହିବେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକରା ପଞ୍ଚାୟତ ମଝିପଡ଼ା ଗ୍ରାମରୁ ମୁଁ ଆସିଛି। ଆଉ ଜୟ ଜଗନ୍ନାଥ କ'ଣ ତାଙ୍କର ଅନୁଭୂତି, ଯେମିତି ପବନକୁ ଆମେ ସ୍ପର୍ଶ କରୁଥାଏ ଯେ ପବନ ଆମକୁ ଛୁଉଁଛି, ଯେ ଆମେ ପବନକୁ ଦେଖିପାରୁନଥାଇ, ସେମିତି ଅନୁଭୂତି ବି ନା କିଛି କହିହେବ ନାହିଁ। ତେଣୁ ସେଇଥିପାଇଁ ସେ କହିଲେ, ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତେଣୁ ଯାହାକୁ ହୁଅଇ ସଦେ ଜ୍ଞାନ ତା ହୃଦରୁ ଉଦୟ। ତେଣୁ ସେ ପ୍ରଭୁ ଠାକୁର ତାର ବିଚିତ୍ର ଲୀଳା, ତାକୁ କିଏ ସେ ବା ତାକୁ କିଏ ସେ ଆମର ଜାଣିପାରିବ ଯେ ସେ କ'ଣ ଲୀଳା କରୁଛି, କ'ଣ କରୁଛି, ଇଏ ପ୍ରକୃତି କିଭଳି ସୃଷ୍ଟି କରିଛି, ସେ କଥା ସେ ହିଁ ଜାଣିଛି। କେବଳ ଅନୁଭୂତିରୁ ଆମେମାନେ ଜାଣିବା କଥା ଯେ ଜଗନ୍ନାଥ ପ୍ରଭୁ କିଭଳି ଆମର ଓଡ଼ିଶାର ଠାକୁର। ତେଣୁ ଯେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ହେ ପ୍ରଭୁ, ପଣ୍ଡିତ ଉତ୍କଳମଣି ଆମର ଏଇ କଥା କହିଥିଲେ। ତେଣୁ ସେ କିଭଳି ଆସନରେ ବସିଥିଲେ ସେ କଥା ହିଁ ସେ ଜଗନ୍ନାଥଙ୍କୁ ଜଣା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନାଇଁ, ଆପଣ ଶେଷ କୁଆଡ଼େ କରିବେ, ବର୍ତ୍ତମାନ ଆରମ୍ଭ ହେଲା। ଆପଣ ଆସନ୍ତୁ ଟିକେ ଠିକ। ହଁ, ଏଇ ଆଡ଼କୁ ଆପଣ ଶେଷ କରି ପଳେଇବେ, ଆମେ ଆଉ ଏଠି ମୋ ନାଁ ପୁରା ଭଜରାମ। ଯେପର୍ଯ୍ୟନ୍ତ ଆପଣଙ୍କୁ ରାମ ରାମ ନ କୁହାଯାଇଛି ସେ ପର୍ଯ୍ୟନ୍ତ କ'ଣ ଆପଣଙ୍କୁ ଛାଡ଼ିବି? ଆରେ ବାহ, ବଢ଼ିଆ କଥା। ଆପଣ ଗୋଟେ ମିନିଟ୍, ଆପଣ ଟିକେ ସମସ୍ତ ଭକ୍ତ ଆଡ଼କୁ ଚାହିଁକି ରୁହନ୍ତୁ। ଆପଣ ବଢ଼ିଆ କଥା କହିଲେ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ବୃଦ୍ଧି ବଣା, ବ୍ରହ୍ମା ଶଙ୍କର ବି ବଣା ହେଇଯାଆନ୍ତି ମହା। ତେବେ ମହାପ୍ରଭୁଙ୍କର କରୁଣା ଆଜି କେମିତି ଲାଗିଗଲା ଆପଣଙ୍କ ପାଖକୁ? ଆପଣ ମହାପ୍ରଭୁଙ୍କ ପାଖକୁ ଆଜି ଧାଇଁ ଆସିଲେ କି?
ମୁଁ କିଛି ଜାଣିପାରିନି। ମାନେ ମୁଁ ଯେତେବେଳେ କାଲି ମୁଁ କହିଲି ଆଜି ଏକାଦଶୀ ଅଛି, ବାହାରୁଛି, ବହୁତ ଦିନ ହେଲା ଆସିବି ବୋଲି, କିନ୍ତୁ ଠାକୁରଙ୍କର କରୁଣା ହେଲାନି। ସକାଳୁ ଭୋରଟାରୁ ଗାଧେଇ ପାଧେଇକିରି ଯେତେବେଳେ ସେ ଅଟୋବାଲା କହିଛି, ସେ କହୁଛି କହିଲା ନାଇଁ ମୋର ଡେରି ହେବ। ମୁଁ କହିଲେ ନହେଲେ ମୁଁ ଯାଉଛି ସାଇକେଲରେ ଯିବା, 10-30 କିଲୋମିଟର ବାଟ, ମୁଁ ସାଇକେଲରେ ପଳେଇବି। ନା ନାଇଁ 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 ଜେଜ, ଆଉ ଯିବା ଆମେ ଏଥିରେ ଅଟୋରେ। ତେଣୁ ସେ ତାଙ୍କର କରୁଣା ହେଲା, ସେ ଭିଡ଼ିକିରି ଆଣିଲେ। ଆଉ ମୁଁ କ'ଣ କରିବି, ମୁଁ କିଏ ସେ?
ଟିକେ ଏଇଠି ଆପଣଙ୍କୁ ରୋକିବି। ଆପଣଙ୍କ ବୟସ କେତେ ହବ ହେଲେ?
ବୟସ 63 ବର୍ଷ।
ଆଜ୍ଞା ଦେଖନ୍ତୁ, 63 ବର୍ଷ। ଆଜିକାଲି ବୋଧ ହୁଏ ମୁଁ ଭାବିବି ପୁଅକୁ ଯଦି କହିବେ ପୁଅରେ ସାଇକେଲ ନେଇଯା, ବାପା ସାଇକେଲ ନନା ନେଇକି ଯିବି ନା, ସେ ଟିକେ କୁନ୍ଥେଇବ। କେତେ ଦମ୍ଭ, ମହାପ୍ରଭୁ କେମିତି ଦମ୍ଭ ରଖିଛନ୍ତି। କହିଲେ ଅଟୋ ଯଦି ନ ମିଳୁଛି ନାହିଁ, କେତେ ବାଟ କି 10-30 କିଲୋମିଟର, ମୁଁ 30 କିଲୋମିଟର ସାଇକେଲ ନେଇ ପଳେଇବି। ଅର୍ଥ ଇଏ ହେଉଛି ସସାହସ ଏବଂ ଜଗନ୍ନାଥ ମହାପ୍ରଭୁ ଶକ୍ତି ପ୍ରଦାନ କରିଛନ୍ତି। ଆଉ ସେ ସମୟରେ ଲୋକମାନେ ମଧ୍ୟ ଏମିତି ଶକ୍ତ ଥିଲେ, କିନ୍ତୁ ଆଜିକାଲି ବୋଧ ହୁଏ ତାହା ଦେଖିବାକୁ ମିଳୁନି। ତାହେଲେ ଆପଣଙ୍କର ମହାପ୍ରଭୁଙ୍କୁ ଦେଖିବା ପାଇଁ ସଦାବେଳେ ଏତେ ବ୍ୟଗ୍ର କାହିଁକି ହୁଅନ୍ତି?
ମହାପ୍ରଭୁଙ୍କୁ ତ ସଦାବେଳେ ମୁଁ ଡାକୁଛି ଯେ ହେ ପ୍ରଭୁ, ଇଏ ସଂସାର ଭିତରୁ ମୋତେ ମୋକ୍ଷ ଦିଅ, ମୋର ଦରକାର ନାହିଁ ଧନ ଜନ ସମ୍ପତ୍ତି, କିଛି ଲୋଡ଼ା ନାହିଁ।
ଧନ ଜନ ମୋର କିଛି ଲୋଡ଼ା ନାହିଁ। ମୁଁ ଏବେ ଦେଖୁଛି, ଆପଣମାନେ ମଧ୍ୟ ଶୁଣୁଛନ୍ତି, ଭକ୍ତମାନେ ଆସୁଛନ୍ତି, ବହୁତ ବଢ଼ିଆ କଥା କହୁଛନ୍ତି। କ'ଣ ମୋତେ ଏତିକି ଶିଖାଅ ସାଇଁ ହେ,
ମୋର ଧନ ଜନ ଲୋଡ଼ା ନାହିଁ। ସତ କହିବାକୁ କିଆଁ ଡରିବି, ସତ କହି ଗଛ ହେଲେ ମରିବି। ଇଏ ହେଉଛି ଆମର ପ୍ରାର୍ଥନା ବୋଲା ହୁଏ ସେତେବେଳେ। ତେଣୁ ଆଜିକାଲି ଆଉ କିଏ ପ୍ରାର୍ଥନା କରୁଛି, କେଉଁ ପିଲା କରୁଛନ୍ତି, କେଉଁ ଠାକୁରଙ୍କୁ ଡାକୁଛନ୍ତି? ସେ କହୁଛନ୍ତି ଠାକୁର ଫାକୁର କିଛି ନାହାନ୍ତି, ସ୍ୱୟଂ ବ୍ରହ୍ମ ନାହାନ୍ତି। ମୁଁ କହିଲି ଆରେ ନାହାନ୍ତି କେମିତି କଥା କହୁଛ ତମେ? ନାହାନ୍ତି ଆଉ ତମେ ଏ ସଂସାରରେ ବଞ୍ଚିଛ କେମିତି, ଚାଲୁଛ କେମିତି, ଯାଉଛ କେମିତି? ଯଦି ହେଇଥାନ୍ତା ତେବେ ତମେ ମୃତ୍ୟୁକୁ ରଖିଦିଅନ୍ତ ତମେ। ତେଣୁ ଭାଗବତ ଲେଖିଛି ଯେ ଆମର ଜନ୍ମ ହୋଇଲେ ମୃତ୍ୟୁ ହୋଇ, ଏହା ମୋର ସେଇଟା ଭଲ ଭାବରେ ମନେ ପଡ଼ୁନି ଭାଗବତଟାକୁ। ତେଣୁ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଭାବରେ ଅଛି। ତେଣୁ ଭାଗବତକାର ଯେଉଁ ଜଗନ୍ନାଥ ଦାସ ତାଙ୍କ ଚରଣ କୋଟି କୋଟି ଦଣ୍ଡବତ, ଯାହାକୁ ପଢ଼ିକିରି ଆଜି ପଣ୍ଡିତ ଉତ୍କଳମଣି ଆଜି ଏତେ ବଡ଼ ନେତା, ମାନେ ଆମ ଓଡ଼ିଶାର ଉତ୍କଳ ଗୌରବ, ଉତ୍କଳର ମଣି ଆଖ୍ୟା ପାଇଥିଲେ। ତେଣୁ ତାଙ୍କ ଚରଣ ତଳୁ କୋଟି କୋଟି ଦଣ୍ଡବତ।
ବଢ଼ିଆ କଥାଟିଏ କହିଲେ। ଉତ୍କଳମଣି ଗୋପବନ୍ଧୁ, ତାଙ୍କୁ ଏଯାବତ୍ ମାନେ ସେ ଏମିତି ଭାବରେ ଅଲିଭା ଗାର ହୋଇକି ରହିଛନ୍ତି ଯେ କି ସାରା ଉତ୍କଳର ମଣି। ଜଣେ ଉତ୍କଳର ମଣି ଗୋପବନ୍ଧୁ, ଆଉ ଜଣେ ନୀଳାଚଳ ମଣି ଜଗବନ୍ଧୁ। ବାସ୍ତବରେ ଏ ଦୁଇ ଜଣଙ୍କୁ ଯଦି ଆପଣ ଦେଖିବେ, ଜଗବନ୍ଧୁଙ୍କ କରୁଣାରେ ଉତ୍କଳର ମଣି ଜଗବନ୍ଧୁଙ୍କୁ ଛାଡ଼ିକି କୌଣସି ଲେଖା ଧାଡ଼ିଏ କଲମ ବୋଧେ ସେ ଗାରେଇ ନାହାନ୍ତି ବା ଆଗକୁ ଚଲେଇ ନାହାନ୍ତି। ତାଙ୍କର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଡେଲାଙ୍ଗ ଧାନକେରାରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ, ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ପୂର୍ବରୁ ବହୁତ ଦିନ ତଳେ ଆସିଥିଲି, କିନ୍ତୁ ମୁଁ ପ୍ରାୟ ଆସୁଛି। କିନ୍ତୁ ଏଇ ଯେଉଁ ଭିଡ଼ ଦେଖିକିରି ମୁଁ କହିଲି କ'ଣ ପ୍ରଭୁଙ୍କ ତ ଯେଉଁଠି ଦେଖି ଡାକିବ ସେଠି ସେ ଅଛନ୍ତି। ଯେଉଁଠି ଡାକ, ବାଟରେ ଡାକ, ଘାଟରେ ଡାକ, ଝାଡ଼ା ପଡ଼ିଆ ଡାକ, ଯେଉଁଠି ଡାକୁଛ ଡାକ। ତେଣୁ ସେ ହେଉଛନ୍ତି ନିରାକାର, ତେଣୁ ତାଙ୍କର ଆକାର ନାହିଁ। ତାଙ୍କୁ ଯିଏ ଅନୁଭୂତି କରିଛି ସେ ହିଁ ଜାଣିଛି ପ୍ରଭୁଙ୍କର ଆକାର କ'ଣ। ତେଣୁ ଅନୁଭୂତି ହେଉଛି ବଡ଼ ଜିନିଷ। ତେଣୁ ଯିଏ ଅନୁଭୂତି ନ କରିଛି କ'ଣ କହିବ?
କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ଅନୁଭବ ହିଁ କରିହୁଏ। ଯେମିତି ପବନକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ, ଅଗ୍ନିକି ତେଜ ଦ୍ୱାରା ତାର ଦାହିକା ଶକ୍ତି ଦ୍ୱାରା ଅନୁଭବ କରିହୁଏ, ସେମିତି ମହାପ୍ରଭୁଙ୍କୁ ସବୁଥିରେ ଅନୁଭବ କରିହୁଏ। ଆପଣ ଜୟ ଜଗନ୍ନାଥ ଟିଭିରେ ସମସ୍ତଙ୍କୁ ସାକ୍ଷାତ ଦେଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରତିବେଳେ ଦେଖେ। ଯେଉଁ ଆମର ପତାକାଲାଗି, ବାକି ଆମର ଯେଉଁ ଏଇ ଯେଉଁ ଭକ୍ତଙ୍କର ଅନୁଭୂତି କଥା ଦେଖେ।
କେମିତି ଲାଗେ?
ଭଲ ଲାଗେ। ଠାକୁରଙ୍କ କଥା ତ ଭଲ ଲାଗିବନି କେମିତି? ତାଙ୍କୁ ତ ତାଙ୍କର ଭଜନ, ତାଙ୍କର ଜଣାଣ ତମେ ଯେମିତି ଲେଖିଦିଅ, ଯେମିତି ପଢ଼ିଦିଅ, କିନ୍ତୁ ସେଟା ସୁନ୍ଦର ଲାଗିବ ତମକୁ।
ବଢ଼ିଆ କଥାଟିଏ କହିଲେ। ମହାପ୍ରଭୁଙ୍କ କଥା ଯେମିତି ହେଲେ ବି ସୁନ୍ଦର। ମହାପ୍ରଭୁଙ୍କ କଥା ବାସ୍ତବରେ ବ୍ୟଥା ହରଣ କରେ। ତାଙ୍କ କଥା ବ୍ୟତୀତ ଆଉ ଯାହା କଥା ସବୁ ଅସୁନ୍ଦର ଏବଂ ସବୁ ହିଁ ଅକଥା। ବଢ଼ିଆ କଥାଟିଏ କହିଲେ। ତେବେ ଆପଣ ମୂଲ୍ୟବାନ ସମୟ ଦେଲେ ଜୟ ଜଗନ୍ନାଥ ଟିଭି କି। ପରିଶେଷରେ ଆପଣଙ୍କୁ ଯେଉଁମାନେ ସବୁ ଏଠି ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ଆପଣଙ୍କର ସାଙ୍ଗସାଥି, ଗ୍ରାମବାସୀ ସମସ୍ତଙ୍କୁ କ'ଣ କହିବେ ଗୋଟିଏ ପଦ?
ମୁଁ କହିବି ଯେ ଭଗବାନଙ୍କୁ ଆପଣମାନେ ଜାଣନ୍ତୁ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପରମ ବ୍ରହ୍ମଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ପାଇବେ। ଏଇଟା ହେଉଛି ମୋର ଦୃଢ଼ ବାକ୍ୟ, ଏଇଟା ହିଁ ସତ୍ୟ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏହା ହେଉଛି ଦୃଢ଼ ବାକ୍ୟ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଆପଣମାନଙ୍କର ନିଶ୍ଚୟ ପ୍ରତ୍ୟେକ ଦିନ ଶୁଭମୟ ହେବ, ମଙ୍ଗଳମୟ ହେବ, ଏହା ହିଁ ସାର୍ଙ୍କର ପ୍ରାର୍ଥନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ସାକ୍ଷାତ ବା ଆପଣଙ୍କର ଦର୍ଶନ ମିଳିଲା ଏବଂ ଆପଣ ଆପଣଙ୍କର ନିଜର ଅନୁଭୂତି କଥା ଭକ୍ତମାନଙ୍କ ଗହଣରେ ମଧ୍ୟ ପ୍ରକାଶ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କହିଗଲେ, ମୋହର ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବୁଦ୍ଧି ବଣା।